ଭରତପୁର ଥାନା ଏଇଥିପାଇଁ ଆସିଲି କାହିଁକିନା ଏଇଟା ମୋର ଜୁରିସଡିକ୍ସନ୍, ମାନେ ତାଙ୍କ ଜୁରିସଡିକ୍ସନରେ ମୋ ଘରଟା ଆସୁଛି। ମୁଁ ଆଜ୍ଞା ଗଣମାଧ୍ୟମକୁ କିଛି ଦିନ ତଳେ ଆସିକି ସବୁ ଡିଟେଲ୍ସ କହିଥିଲି। ତାପରେ ଗତକାଲି ମୁଁ ସିପିଙ୍କ ଅଫିସକୁ ଯାଇଥିଲି ଆଉ ତାଙ୍କୁ ଯାହା ସିଏ ମୋତେ ଏଭିଡେନ୍ସ ମାଗିଥିଲେ ମୁଁ ଦେଇଥିଲି। ସିଏ ମୋତେ ତାପରେ 5-7 ଦିନର ଟାଇମ୍ ମାଗିଥିଲେ କି ଆମେ ତା ଉପରେ ତଦନ୍ତ କରିକିରି ନିହାତି କିଛି ଗୋଟେ ଷ୍ଟେପ୍ ନେବୁ। ଆଉ ଲେଡ଼ି ଡିସିପିଙ୍କୁ ବି ଆପଏଣ୍ଟ କରାହେଇଥିଲା, ଆଡ଼ିସନାଲ୍ ଡିସିପିଙ୍କୁ। ତ
5 ଦିନ ତ ସମୟ ନେଇଥିଲେ, ଆଜି ହଠାତ୍ କାହିଁକି?
ହଠାତ୍ ଏଇଥିପାଇଁ ଆସିଲି କାହିଁକି ନା ମୁଁ ଯାହା ମୋର କରିବାର ଥିଲା ମୁଁ କରିକି ଚୁପଚାପ ବସିଛି। କିନ୍ତୁ ବାରମ୍ବାର ମୁଁ ମିଡ଼ିଆରେ ଦେଖୁଛି କି ମାନସ ରଞ୍ଜନ ଦାସ ଆଉ ତାଙ୍କର ଆଡ଼ଭୋକେଟ୍ ସୁମନ୍ତ ସ୍ୱାଇଁ, ସେମାନେ ବାରମ୍ବାର ମିଡ଼ିଆକୁ ଆସିକି, ସେ ଜାଣିବା ଦରକାର, ସେ ନିଜ ଦୁଇ ଜଣ ନିଜକୁ ଆଇନଜୀବୀ କହୁଛନ୍ତି, କେସ୍ଟା କ'ଣ? କେସ୍ଟା ହେଉଛି ଗୋଟେ ଭିକ୍ଟିମ୍, ମାନେ ମୁଁ ରେପ୍ କେସ୍ଟେ ଗୋଟେ। ତ ମୁଁ ଗୋଟେ ଭିକ୍ଟିମ୍, ମୁଁ ତାଙ୍କୁ କନସେଣ୍ଟ ବି ଦେଇନି ମୋର ମୁହଁ କେଉଁଠି ଦେଖେଇବାର କି ମୋ ନାଁଟା ନେବ, ଯେଉଁଟାକି କଣ୍ଟେମ୍ପ୍ଟ ଟୁ କୋର୍ଟ ହେଉଛି। ସେ ଗୋଟେ କଣ୍ଡିସନାଲ୍ ବେଲ୍ରେ ବାହାରିଛନ୍ତି କି ସେ ଟେରରାଇଜ୍ କରିବେନି କି ଥ୍ରେଟନ୍ କରିବେନି, ଯେଉଁଟା ପାଇଁ ମୁଁ ଚନ୍ଦ୍ରଶେଖରପୁର ଥାନାରେ ବି କେସ୍ କରିଛି, କାହିଁକିନା ଚନ୍ଦ୍ରଶେଖରପୁର ଥାନାର ଘରେ ମୋର ଟ୍ରେସ୍ ପାସିଂ କରିଥିଲା, ଟ୍ରେସ୍ ପାସିଂ କରିଛି, ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛି, ଘର ଚାବି ଛଡ଼େଇ ନେଇଛି, ଘର ତାଲା ଭାଙ୍ଗି ଦେଇଛି। ସବୁ ଜିନିଷର ଦୁଇ ଦୁଇଟା ଏଫଆଇଆର୍ ହେଲା ପରେ ବି ଚନ୍ଦ୍ରଶେଖରପୁର ଥାନା କିଛି ଷ୍ଟେପ୍ ନେଇନଥିଲେ। ଆଜି ଯେତେବେଳେ ଦେଖିଲି ସିଏ ପୁରା ପବ୍ଲିକ୍ ଫୋରମ୍ରେ ଆପଣଙ୍କ ମିଡ଼ିଆ ଗଣମାଧ୍ୟମ ଆଗରେ ସେ ମୋର କ୍ୟାରେକ୍ଟର ଆସେସିନେସନ୍ କରୁଛି, ସବୁ ୟା ତା ନାଁରେ ମୋତେ ଯୋଡ଼ିକିରି କହୁଛି, ତାପରେ ଆପଣଙ୍କର ମାନେ ମୋ ନାଁ ନେଉଛି, କମ୍ପ୍ଲିଟଲି ମୋ ଫେସ୍ ଦେଖାଉଛି, ମିଛ ସତ କଥାବାର୍ତ୍ତା କରୁଛି, ତାଙ୍କର ମୋ ଛୁଆ ବିଷୟରେ କହୁଛି, ମୋ ବାପାଙ୍କ ବିଷୟରେ କହୁଛି। ତ ମୋର ଏଇଟା ମୁଁ ଆସିକି ଇମିଡ଼ିଏଟଲି ମୁଁ ମୋର ଯାହା ଲିଗାଲ୍ ଷ୍ଟେପ୍ ନେବା କଥା ମୁଁ ନେଇଛି। ଭରତପୁର ଥାନାକୁ ଆସିଥିଲି, କମ୍ପ୍ଲେନ୍ ଦେଲି। ସେମାନେ ବି ମୋ କମ୍ପ୍ଲେନ୍ ରେଜିଷ୍ଟର କରିକି କପି ବି ଦେଇଛନ୍ତି, ସାଙ୍ଗେ ସାଙ୍ଗେ ମୋର ଷ୍ଟେଟମେଣ୍ଟ ବି ନେଇଛନ୍ତି। ତ ଆଶା କରୁଛି କି ଏଇଟା ଯେହେତୁ କଣ୍ଟେମ୍ପ୍ଟ ଟୁ କୋର୍ଟ ହେଇଛି ଆଉ ଡିଫେମେସନ୍ ମୋର ହେଇଛି, ଆଜ୍ ପର୍ this ମୁଁ ତ ଯେତିକି ଜାଣିବାର ଅଛି କି କଣ୍ଟେମ୍ପ୍ଟ ଟୁ କୋର୍ଟ ହେଲେ ଇମିଡ଼ିଏଟ୍ ଆରେଷ୍ଟ ହୁଏ। ତ ମୁଁ ସେଇଟା ହିଁ ଆଶା କରୁଛି କି ଇମିଡ଼ିଏଟ୍ ଆରେଷ୍ଟ ହଉ।
କାହା କାହା ନାଁରେ ଆପଣ?
ମୁଁ ତାଙ୍କ ଆଡ଼ଭୋକେଟ୍ ସୁମନ୍ତ ସ୍ୱାଇଁ ଆଉ ମାନସ ରଞ୍ଜନ ଦାସ ଦୁଇ ଜଣଙ୍କ ନାଁରେ ଦେଇଛି। ଆଉ ଯେଉଁ ଦୁଇ ଜଣ ଏବେ ରିସେଣ୍ଟ ଭିଡ଼ିଓରେ ଦୁଇ ଜଣ ଅନନୋନ୍ ଲୋକ ବସିଛନ୍ତି, ସେମାନଙ୍କ ନାଁରେ ବି।
ଆପଣ ତାଙ୍କ ବେଲ୍ଟା କାହିଁକି କ୍ୟାନସଲ୍ କଲେ?
ବେଲ୍ କ୍ୟାନସଲେସନ୍ ପଡ଼ିଛି କୋର୍ଟରେ 15 ତାରିଖ, 15/4କୁ କୋର୍ଟରେ ଡେଟ୍ ଅଛି ତାଙ୍କର ବେଲ୍ କ୍ୟାନସଲେସନ୍ର। ବେଲ୍ କ୍ୟାନସଲେସନ୍ ପାଇଁ ପକା ହେଇଛି, କାହିଁକିନା ଦୁଇ ଦୁଇଟା ଏଫଆଇଆର୍ ହେଲା ପରେ ହିଁ ବେଲ୍ କ୍ୟାନସଲେସନ୍ ପାଇଁ ପକା ହେଇଛି। ସିସିଟିଭି ଫୁଟେଜ୍, ସବୁଠୁ ବେଶୀ ଆଶ୍ଚର୍ଯ୍ୟ ଜିନିଷ ହେଉଛି କି ଦୁଇ ଦୁଇଟା FIR with CCTV footage, evidence, ଏଣ୍ଟ୍ରିର registry ସବୁ ଦେଖେଇଲା ପରେ ବି ଚନ୍ଦ୍ରଶେଖର ପୁଲିସ ବାଲା କିଛି ଆକ୍ସନ୍ ନେଲେନି। ସେଥିପାଇଁ ଆଜି ଯେତେବେଳେ ଏଇ ଜିନିଷ ଦେଖିଲି, ମୁଁ ଘରେ ଥିଲି, ଦେଖିଲି ଜିନିଷ ବାରମ୍ବାର ମିଡ଼ିଆରେ ସେ ମୋ ନାଁ ନେଉଛନ୍ତି, ଯେଉଁଠିକି ସେ ନାଁ ନେବା କଥା ନୁହେଁ। ନା ମୋର କନସେଣ୍ଟ ନେଇଛନ୍ତି ନା କିଛି ବି। ଯେତେବେଳେ ଆପଣମାନେ ବି ମୋର ମିଡ଼ିଆରେ ସବୁ ଛାଡ଼ିଲେ, ଆପଣମାନେ ପ୍ରଥମେ ମୋ କନସେଣ୍ଟ ନେଇଥିଲେ କି ମ୍ୟାଡ଼ାମ୍, ଆମେ ଆପଣଙ୍କ ମୁହଁ ଦେଖେଇ ପାରିବୁ କି ଆପଣଙ୍କ ନାଁ ନେଇପାରିବୁ? ମୁଁ କନସେଣ୍ଟ ଦେଇଥିଲି। ଅପୋଜିସନ୍ ପାର୍ଟି ଯେତେବେଳେ ବା ପ୍ରେସ୍ ବାଇଟ୍ କରିଥିଲେ, ସେମାନେ ବି ମୋ ଠାରୁ କନସେଣ୍ଟ ନେଇଥିଲେ। କିନ୍ତୁ ମାନସ ଦାସ ଆଉ ଗୋଟେ ଆକ୍ୟୁଜ୍କୁ ମୁଁ କାହିଁ କନସେଣ୍ଟ ଦେବି? ଆକ୍ୟୁଜ୍ ଆଉ ତାର ଆକ୍ୟୁଜ୍ର ଆଡ଼ଭୋକେଟ୍କୁ ମୁଁ କାହିଁ କନସେଣ୍ଟ ଦେବି? ତାପରେ ଦ୍ୱିତୀୟ ଜିନିଷ, ବାରମ୍ବାର ସେ ଗଣମାଧ୍ୟମରେ କହୁଛନ୍ତି ତାଙ୍କର ପୁରା ଭିଡ଼ିଓ ଆମକୁ ଦିଆଯାଉ। ତୁମକୁ କାହିଁକି ଦିଆହେବ? ଏଭିଡେନ୍ସ ଟ୍ୟାମ୍ପର କରିବା ପାଇଁ? ମୁଁ ଯେଉଁଠି ଦେବା କଥା ମୁଁ କୋର୍ଟରେ ସବମିଟ୍ କରିଛି, ଥାନାରେ ସବମିଟ୍ କରିଛି। ତୁମେ କିଏ ମୋତେ ଏଭିଡେନ୍ସ ମାଗିବା ପାଇଁ? ସେଇଟା ବି ଗୋଟେ କଣ୍ଟେମ୍ପ୍ଟ କୋର୍ଟ, ଯେଉଁଥିରେ କି ଲେଖା ହେଇଛି କି ସେ ଏଭିଡେନ୍ସ ଟ୍ୟାମ୍ପର କରିବେନି। ଏଭିଡେନ୍ସ ତୁମେ ପବ୍ଲିକଲି ମାଗୁଛ କ'ଣ? ତୁମେ ମୋତେ କ'ଣ ମାଗୁଛ ଭିଡ଼ିଓ ଏଭିଡେନ୍ସ? ତୁମେ ଆକ୍ୟୁଜ୍, ତୁମେ ମାନହାନି କେସ୍ କ'ଣ କରିବ? ତୁମେ ହେଉଛ ଆକ୍ୟୁଜ୍, ତୁମେ ହେଉଛ ରେପିଷ୍ଟ। କୋର୍ଟ କହିଛି ତୁମେ ରେପ୍ ଚାର୍ଜେସ୍ ତୁମ ଉପରେ ଲାଗିଛି। ସିଏ ଯାହା ବି ସବଜୁଡ଼ିସ୍ରେ ଅଛି ଅଛି, ଜିନିଷଟା ହେଉଛି ସବଜୁଡ଼ିସ୍ରେ ରହିଲା ପରେ ତୁମେ କାହିଁକି ମୋତେ ମାଗୁଛ? ସବୁ ଜିନିଷ ସେମାନେ କୋର୍ଟର ଅର୍ଡ଼ରର ଖିଲାଫରେ ଯାଉଛନ୍ତି। ଆଉ ସେ ଜିନିଷଟାକୁ ମୁଁ ଜଣେଇବା ପାଇଁ ଭରତପୁର ଥାନାକୁ ଆସିଥିଲି। ତଦନ୍ତ କରାଯାଉ। ମୁଁ ତ ଏଭିଡେନ୍ସ ସହିତ ଆପଣଙ୍କୁ ସବୁ ଜିନିଷ ଦେଉଛି। ସେ ଯାହା କହୁଛନ୍ତି ତାର କାଉଣ୍ଟର ବି ମୁଁ ଆପଣଙ୍କୁ ଏଭିଡେନ୍ସ ସହିତ ଦେଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମାନସ ଦାସ ନା କିଛି ଏଭିଡେନ୍ସ ଦେଇଛନ୍ତି, ସେ ବ୍ୟାଙ୍କ ଷ୍ଟେଟମେଣ୍ଟ ବି ଯାହା ଦେଖାଉଛନ୍ତି, ସେଗୁଡ଼ା ସବୁ ଏକ୍ସେଲ୍ ସିଟ୍ରେ ଦେଖାଉଛନ୍ତି। ୟା ମୁଁ କିଛି ତା ଉପରେ ଆଉ ପ୍ରତିକ୍ରିୟା ଦେଇପାରିବିନି।
ଟିକେ ପରିଚୟ ଦିଅନ୍ତୁ ସାର୍।
ମୁଁ ହେଉଛି ପ୍ରତାପ ନାୟକ, ହାଇକୋର୍ଟର ଆଡ଼ଭୋକେଟ୍। ଏବଂ ଆମେ ଏଠିକି ଏତେ ରାତିରେ ଭରତପୁର ଥାନାକୁ ଆସିବାର କାରଣ ହେଉଛି ମାନସ ରଞ୍ଜନ ଦାସ ଏବଂ ତାଙ୍କ ଆଡ଼ଭୋକେଟ୍, ଯିଏକି ଘୁଙ୍ଗୁରୁ ମିଶ୍ରଙ୍କ ନାଁରେ ପବ୍ଲିକଲି ମାନେ ଡିଫାମେସନ୍ କରୁଛନ୍ତି ଏବଂ ତାଙ୍କ ନାଁକୁ ମାନେ ସମସ୍ତଙ୍କ ଆଗରେ ତାଙ୍କର ଅପମାନିତ କରୁଛନ୍ତି ଏବଂ ତାଙ୍କୁ କହୁଛନ୍ତି ଯେ କି ଇଏ ଏମିତି ମାନେ ଭୁଲ କାମ କରିଛନ୍ତି। କିନ୍ତୁ ଆମେ ଏଠି ଆସିଛୁ ନ୍ୟାୟ ପାଇଁ, ଯେ କି ଆମେ ଚାହୁଁଛୁ ଆଇନ ଅନୁସାରେ ବି ସେ କୌଣସି ପ୍ରକାର, ଯେହେତୁ ସେ ପୀଡ଼ିତା ଅଛନ୍ତି, ତାଙ୍କର କୌଣସି ଭିଡ଼ିଓ କିମ୍ବା ତାଙ୍କର ଫଟୋ କି ତାଙ୍କ ନାଁ କୌଣସି ମିଡ଼ିଆ ଆଗରେ ବି ସେ କହିପାରିବେ ନାହିଁ, ଏଇଟା ରୁଲ୍ ନାହିଁ। ତେଣୁ ସେଥିପାଇଁ ଆମେ ଏଠି ଆସି ଏଫଆଇଆର୍ ନେଇକି ଆସିଥିଲୁ, ରେଜିଷ୍ଟର ମଧ୍ୟ କଲୁ ଏଠୁ। ତେଣୁ ଆମେ ଆମ ଏଫଆଇଆର୍ କପି ମଧ୍ୟ ଏଠୁ ନେଇକି ଯାଉଛୁ। ଆମେ ମାନସ ରଞ୍ଜନ ଦାସ ଏବଂ ତାଙ୍କ ଆଡ଼ଭୋକେଟ୍ ସୁମନ୍ତ ସ୍ୱାଇଁ ଏବଂ ଆଉ ଦୁଇ ପର୍ସନ୍ ମଧ୍ୟ ତାଙ୍କ ଏଗେନଷ୍ଟ ଏଠି କରିକି।